ଆଜି ଦିନ 1 ଘଣ୍ଟା ବେଳେ ପଦ୍ମପୁର ଅଞ୍ଚଳର ତିନି ଜଣ ବାଳକ ହୋଲି ଖେଳ ସାରି ପଦ୍ମପୁର ପାଖ କେନ୍ଦୁଗୁଡ଼ା ବଡ଼ନାଳ ଚାକୁଣ୍ଡା ଗ୍ରାମ ନିକଟ କେନାଲ ତୁଠରେ ଗାଧୋଇ ଏକ ଡଙ୍ଗାରେ ନଦୀକୁ ଯିବା ବେଳେ ଏହି ତିନି ଜଣ ବାଳକଙ୍କ ମୃତ୍ୟୁ ହୋଇଥିବା ଓ ଡଙ୍ଗାରୁ ଓଲଟି ପାଣିରେ ପଡ଼ିଥିବା ଶୁଣିବାକୁ ମିଳୁଛି। ତେବେ ମାଛ ଧରା ଡଙ୍ଗାକୁ ଧରି ଏହି ପିଲାମାନେ କେଉଁଭଳି ପରିସ୍ଥିତିରେ ଯାଇଥିଲେ ତାହା ଜଣାପଡ଼ିନାହିଁ। ତେବେ ମୃତ୍ୟୁ ମୁଖରେ ତିନି ଜଣ ବାଳକ ଥିଲେ ପଦ୍ମପୁର ଅଞ୍ଚଳର ସୁରେଶ କୁମାର, କେ ଅଭିଷେକ ଓ ରାୟପୁରରୁ ନିଜ ମାମୁଁ ଘର ପଦ୍ମପୁରକୁ ଆସିଥିବା ବରୁଣ ଆଚାରୀ। ତେବେ ଖବର ପାଇ ପଦ୍ମପୁର ଦମକଳ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ପାଣିରୁ ବାଳକମାନଙ୍କୁ ଉଦ୍ଧାର କରି ମଧ୍ୟ ପଦ୍ମପୁର ମେଡିକାଲକୁ ଆଣିଥିଲେ। ମେଡିକାଲକୁ ଆଣିବା ବହୁ ଆଗରୁ ଏମାନଙ୍କ ମୃତ୍ୟୁ ହୋଇଥିବା ମେଡିକାଲ ଡାକ୍ତରମାନେ କହିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ଅଞ୍ଚଳର ପ୍ରଥମ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପଦ୍ମପୁର ମେଡିକାଲକୁ ପଦ୍ମପୁର ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ ପହଞ୍ଚି ଶବ ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।